ଗତ ମାସ cyber cell Bhubaneswar total 368 calls receive କରିଛି, ଯାହା ଭିତରେ 321 କଲ୍ସ ଭୁବନେଶ୍ୱର ଜିଲ୍ଲାରୁ ଆଉ 47 କଲ୍ସ ଆମେ ବାହାରୁ ରିସିଭ୍ କରିଛୁ। ୟା ଭିତରେ ବିଭିନ୍ନ ପ୍ରକାରର ଫ୍ରଡ୍ ଲୋକ ରିପୋର୍ଟ ଦେଇଛନ୍ତି, ଯାହା ହେଉଛି କି social media related frauds, UPI fraud, credit card ୟା ଡେବିଟ୍ କାର୍ଡ ଫ୍ରଡ୍, ଏସବୁ ଟାଇପ୍ର ଫ୍ରଡ୍ ଭିତରେ ଟୋଟାଲ 1,38,64,000 ଲୋକ ତାଙ୍କର ପ୍ରପର୍ଟି ଲସ୍ କରିଛନ୍ତି। ୟା ଭିତରୁ ଆମେ ଆରାଉଣ୍ଡ 30,38,000 ପଇସା ଯେଉଁ ଅଛି ଫ୍ରିଜ୍ ଆଉ ରିଟର୍ନ କରାଇ ଆଣିବାକୁ ସକ୍ସେସଫୁଲ ହେଇଛୁ। ଅନ୍ୟ ଯେତେ କେସେସ୍ ଅଛି, ସେସବୁ କେସେସ୍ରେ ଆମର ଏବେ ଚେଷ୍ଟା ଚାଲିଛି ସେ ପଇସାକୁ ରିଟର୍ନ କରାଇବା। ଯାହା ଦେଖାଯାଉଛି, ଯେଉଁ ଟୋଟାଲ ଆମର କଲ୍ ରିସିଭ୍ ହେଇଛି, ତା ଭିତରେ UPI fraud 148, social media related fraud 102 ଆଉ କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡ ଫ୍ରଡ୍ ହେଉଛି 71। ଟାଇପ୍ ଅଫ୍ ଫ୍ରଡ୍ ବି କହିଦେବି। ମୁଖ୍ୟ ତିନି ପ୍ରକାରର ଫ୍ରଡ୍ ଯେଉଁ ଆଜିକାଲି କରାଯାଉଛି, ତା ଭିତରେ ହେଉଛି ଗୋଟେ OLX fraud ଯାହାକୁ କହୁଛନ୍ତି। OLX site ୟା ଅନ୍ୟ ଏମିତି ସାଇଟ୍ ଯେଉଁ ଅଛନ୍ତି, ଯେଉଁଠିକି ଲୋକ କିଣାବିକା କରୁଛନ୍ତି, ସେଠୁ କଷ୍ଟମର୍ସର ଫୋନ୍ ନମ୍ବର ପାଇକି ଏ ଯେଉଁ ଠକ ଅଛନ୍ତି, ଏମାନେ ନିଜକୁ CRP ୟା ଆର୍ମି ଅଫିସର ଦେଖାଇକି ଲୋକଙ୍କୁ ବିଶ୍ୱାସ କରାଉଛନ୍ତି କି ସେମାନେ ଜେନୁଇନ୍ ଗୋଟେ ସେଲର ଅଛନ୍ତି। ତାପରେ ଲୋକଙ୍କୁ କହୁଛନ୍ତି କି ଆମେ ଯେହେତୁ ଆର୍ମିରେ ଅଛୁ, ଆମେ ପଇସା ଟଙ୍କା ଏମିତି ଆଗରୁ ରିସିଭ୍ କରିବୁ, ତାପରେ ହିଁ ପ୍ରପର୍ଟି ଦେବୁ। ଆଉ ଯେଉଁ ଲୋକ ବିଶ୍ୱାସ କରିକି ସେମାନଙ୍କୁ ଯେବେ ପଇସା ଦେଇ ଦେଉଛନ୍ତି, ତାପରେ ଏମାନେ ତାଙ୍କର ପଇସା ନେଇକି ସବୁ ଆକାଉଣ୍ଟ ବନ୍ଦ କରିଦେଉଛନ୍ତି, କମ୍ୟୁନିକେସନ ବନ୍ଦ କରିଦେଉଛନ୍ତି, ଯାହାଫଳରେ କି ଲୋକଙ୍କର ବହୁତ ପଇସା ଲସ୍ ହେଇଯାଉଛି। ଇଏ ଟ୍ରାଞ୍ଜାକ୍ସନ କରିବାକୁ ଏମାନେ ଲୋକଙ୍କୁ ବିଭିନ୍ନ ପ୍ରକାରର ସଫ୍ଟୱେର ଅପଲୋଡ କରିବା ମାନେ କୁ ବି କହୁଛନ୍ତି, ଯୋଉ ହେଉଛି ଲାଇକ୍ ସ୍କ୍ରିନ୍ ସେୟାର ୟା AnyDesk, May I help you ଟାଇପ୍ର ଅନ୍ୟ ସଫ୍ଟୱେର ଅଛନ୍ତି। ଏ ସଫ୍ଟୱେର ଇନଷ୍ଟଲ୍ କରିଦେଲେ ବ୍ୟକ୍ତି ଯୋଉ ଫ୍ରଡ୍ ଅଛି, ସିଏ ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମ୍ର ପୁରା ସ୍କ୍ରିନ୍ ଦେଖିପାରିବ, ତାର କ'ଣ ଆକ୍ଟିଭିଟି ରହୁଛି ଫୋନରେ, ସେ ସବୁ ଆକ୍ଟିଭିଟି ସେ ଜାଣି ଯାଇପାରିବ। और ये ବହୁତ ଡେଞ୍ଜରସ୍ ଆପ୍ଲିକେସନ ସବୁ ରହୁଛି, जो कि କାହାକୁ ବି କେବେ ବି ଇନଷ୍ଟଲ୍ କରିବା କଥା ନାହିଁ। ମୁଁ ପୁଣି ନାମ କହିଦେଉଛି, ଏନି ଡେସ୍କ, ସ୍କ୍ରିନ୍ ସେୟାର ୟା ମେ I help ଟାଇପ୍ର ଯୋଉ ଆପ୍ଲିକେସନ ସବୁ ଅଛି, ଇଏ ଆପ୍ଲିକେସନ ଲୋଡ କରିଦେଲେ ସେମାନେ ଦେଖିପାରୁଛନ୍ତି କି ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମ୍ ତା ଫୋନରେ କ'ଣ କ'ଣ ଆକ୍ଟିଭିଟି କରୁଛି, ତାର ଯୋଉ ବି ଆକାଉଣ୍ଟ ଓପନ କରିକି ସେ କ'ଣ କ'ଣ ପାସୱାର୍ଡ ଯାହା ବି ପକଉଛି, ସେ ସବୁ ସେମାନେ ଜାଣିପାରୁଛନ୍ତି और ଇଜିଲି ତାଙ୍କର ସବୁ ପଇସା ଆକାଉଣ୍ଟରୁ ସେମାନେ ଟ୍ରାନ୍ସଫର କରିକି ନେଇଯାଉଛନ୍ତି। ଆଉ ଗୋଟେ ଯୋଉ ଫ୍ରଡ୍ ଆଜିକାଲି ମେନଲି ଚାଲିଛି, ଜଣେ ବ୍ୟକ୍ତିକୁ ଗୋଟେ ଫେକ୍ ହ୍ୱାଟ୍ସଆପ୍ ୟା ଇନଷ୍ଟାଗ୍ରାମ ୟା ଅନ୍ୟ ସୋସିଆଲ ମିଡ଼ିଆର ପ୍ରୋଫାଇଲରୁ ଗୋଟେ ଗୁଡ୍ ଲୁକିଂ ମହିଳାର ଫଟୋ ଲଗାଇକି ମେସେଜ କରାଯାଉଛି ଆଉ ମେସେଜ କଲା ପରେ ତାକୁ ଗୋଟେ ଭିଡ଼ିଓ କଲ୍ ରିସିଭ୍ କରିବାକୁ କୁହାଯାଉଛି। ଭିଡ଼ିଓ କଲ୍ ଯେବେ ସେ ରିସିଭ୍ କରୁଛି, ଗୋଟେ ଅବସିନ୍ ଭିଡ଼ିଓ ତାକୁ ଚଲେଇକି ସେ ଭିଡ଼ିଓକୁ ଯୋଉ ସମୟରେ ତାର ଫେସ୍ ଭିଜିବଲ ହେଉଥିବ, ସେ ସମୟରେ ତାକୁ ରେକର୍ଡ କରିଦେଉଛନ୍ତି। और ଏ ଭିଡ଼ିଓ ରେକର୍ଡ କଲା ପରେ ତାକୁ ବ୍ଲାକମେଲ କରାଯାଉଛି କି ପଇସା ନା ଦେଲେ ସେ ସବୁ ଭିଡ଼ିଓକୁ ଭାଇରାଲ କରିଦିଆଯିବ, ଯାହା ଭୟରେ ଲୋକ ପଇସା ଦେବାକୁ ବାଧ୍ୟ ହୋଇଯାଉଛନ୍ତି। ଇଏ ସବୁ କେସେସରେ ଯଦି ଆପଣଙ୍କୁ କିଏ ବି ବ୍ୟକ୍ତି ଏମିତି ଅନନୋନ୍ ବ୍ୟକ୍ତି ଆପଣଙ୍କୁ ମେସେଜ କରୁଛି, ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଆପ୍ରୋଚ୍ କରୁଛି ୟା ଭିଡ଼ିଓ କଲ୍ କରିବାକୁ କହୁଛି, ପ୍ରଥମତଃ ଆପଣଙ୍କୁ ଏମିତି ଲୋକଙ୍କ ସାଙ୍ଗରେ ୱିଦାଉଟ୍ ଭେରିଫିକେସନ୍ ଏମାନଙ୍କ ଉପରେ ଟ୍ରଷ୍ଟ କରିବା କଥା ନାହିଁ। ଇନ୍ କେସ୍ ଯଦି ଏମିତି କିଛି ଥ୍ରେଟନିଂ ମେସେଜ ଆପଣଙ୍କୁ ଆସୁଛି, ବିନା ଡରିକି ଆପଣଙ୍କୁ ଇମିଡିଏଟଲି ଆପଣଙ୍କର ସାଇବର ଥାନା ଯୋଉ ବି ଅଛି ସେଠି ଯାଇକି ସାଇବର ସେଲ୍କୁ ଇମିଡିଏଟଲି କଲ୍ କରିକି ଜଣାଇବା କଥା। ଏ ଭିତରେ କୌଣସି ପ୍ରକାରର ବି ଡିଲେ କରିବା କଥା ନାହିଁ ୟା ଏମାନଙ୍କ ଉପରେ ବିଶ୍ୱାସ କରିବା କଥା ନାହିଁ। ଏମାନେ ଯାହା କହୁଛନ୍ତି କି ଆପଣଙ୍କୁ, ଏମାନଙ୍କ ମେନ୍ ଉଦ୍ଦେଶ୍ୟ ହେଉଛି କି ଆପଣଙ୍କୁ ଡରେଇକି କିଛି ପଇସା ଏକ୍ସଟର୍ଟ କରିକି ନେଇଯିବେ। ସାଇବର ପୋଲିସ ଷ୍ଟେସନରେ ଯଦି ଖବର ପହଞ୍ଚିବ, ଆମେ ଇମିଡିଏଟଲି ଏମାନଙ୍କୁ ଆଇଡେଣ୍ଟିଫାଇ କରିକି, ଲୋକେଟ୍ କରିକି ଆମେ ଚେଷ୍ଟା କରିବୁ କି କେମିତି ଆପଣଙ୍କର ଯେଉଁ ବି ଭିଡ଼ିଓ ସେମାନେ କରିଛନ୍ତି ୟା ଯାହା ବି କରିଛନ୍ତି, ତା ଉପରେ ଆମେ ଆକ୍ସନ୍ କରିକି ତାକୁ କଣ୍ଟ୍ରୋଲ କରିପାରିବୁ। और ମେନଲି ଲୋକ ଭୟରେ ୟା ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ ହେଇଯିବ ଏ ଭୟରେ ଆସୁନାହାନ୍ତି। ଆମେ ସମସ୍ତଙ୍କର ଆଇଡେଣ୍ଟିଟି କନଫିଡେନ୍ସିଆଲ ରଖୁଛୁ। ଏମିତି ଯେକୌଣସି ବି ଭିକ୍ଟିମ୍ ସାଇବର ଫ୍ରଡର ଆମ ପାଖକୁ ଆସୁଛି, ତାର ଆଇଡେଣ୍ଟିଟି କନଫିଡେନ୍ସିଆଲ ରଖିକି କାମ କରାଯାଉଛି। ଆଉ ଗୋଟେ ପ୍ରକାରର ନୂଆ ଫ୍ରଡ ଯାହା ଏବେ ଆସିଛି, ସେଇଟା ହେଉଛି ଡିଫରେଣ୍ଟ ୟୁଟିଲିଟିଜ୍, ଯେମିତି ଇଲେକ୍ଟ୍ରିସିଟି ୟା ଅନ୍ୟ ଡିପାର୍ଟମେଣ୍ଟରୁ ଫୋନ୍ କରିବେ ରାତି ସମୟରେ, ଗୋଟେ ମେସେଜ ଆପଣଙ୍କୁ ଆସିବ କି ଆପଣ ଯଦି ଇଏ ନମ୍ବରକୁ କଣ୍ଟାକ୍ଟ କରିବେ ନାହିଁ ୟା ମେସେଜ କରିବେ ନାହିଁ, ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପେଣ୍ଡିଂ ଅଛି, ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ ରାତି ସମୟରେ କଟିଯିବ। ଲୋକ ଡରିକି ଇମିଡିଏଟଲି କଣ୍ଟାକ୍ଟ କରୁଛନ୍ତି और ଯେବେ ବି ସେମାନେ କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କୁ ପୁଣି ଏଇ ଏନି ଡେସ୍କ ୟା ଅଦର ଆପ୍ଲିକେସନ୍ସ କୁହାଯାଉଛି ୟା ତାକୁ OTP ୟା ଅନ୍ୟ ଜିନିଷ ସେୟାର କରିବାକୁ କୁହାଯାଉଛି। ଆଉ ଲୋକ ଜାଣିପାରୁନାହାନ୍ତି କି ଏ ଗୋଟେ ଫ୍ରଡ୍ କଲ୍ ଅଛି, ଫେକ୍ କଲ୍ ଅଛି। ସେଇଟା ସେମାନେ ବିଶ୍ୱାସ କରିଦେଉଛନ୍ତି ଆଉ ତାଙ୍କର ପଇସା କଟିଯାଉଛି। ପୁରୁଣା ଯେତେ ବି ମାନେ ଯୋଉ ଚାଲିଛି ଯୋଉ ପ୍ରକାରର କ୍ରାଇମ୍, ଗୋଟେ ପଜିଟିଭ ଟ୍ରେଣ୍ଡ ଦେଖାଯାଇଛି। ଆଜିକାଲି ଯୋଉ KYC କରିକି KYC update କରିବାକୁ ଯୋଉ କଲ୍ ଆସୁଥିଲା, ସେଇଟା ସେ ପ୍ରକାରର ଫ୍ରଡ୍ ବର୍ତ୍ତମାନ କମିଯାଇଛି। ଲୋକ ସଚେତନ ହେଇଯାଇଛନ୍ତି କି ଏ ପ୍ରକାରର ଯଦି KYC update ୟା ଆଧାର ୟା ଅନ୍ୟ କୌଣସି ବି ଡିଟେଲ୍ସ ମାଗାଯାଉଛି, ତା ଉପରେ ବିଶ୍ୱାସ କରିବାର ନାହିଁ। ଲଟେରୀ, ଯୋଉ ଆଗରୁ ଲଟେରୀ ଦେବା ନାଁରେ ଯୋଉ ଫ୍ରଡ୍ କରାଯାଉଥିଲା, ତା ଉପରେ ବି ଲୋକ ବିଶ୍ୱାସ କମ କରୁଛନ୍ତି। और ମଝିରେ ଇଏ ଟାୱାର, ମୋବାଇଲ ଟାୱାର ଅପଡେଟ୍, ମାନେ ମୋବାଇଲ ଟାୱାର ଲଗାଇଦେବା ନାଁରେ ବି ବହୁତ ଠକାଇ ହେଉଥିଲା। ତ ଆୱେରନେସ୍ ଯେହେତୁ କରାଯାଇଛି ଲୋକଙ୍କ ଭିତରେ, ଆମ ତରଫରୁ ମେସେଜ ବାରମ୍ବାର ଦେଲେ ଲୋକ ଆୱେର ହେଇଛନ୍ତି। ତ ଇଏ ପ୍ରକାରର ଯୋଉ ଫ୍ରଡ୍ ଆଗରୁ କରାଯାଉଥିଲା, ସେଇଟା କମିଯାଇଛି।
ସାର୍, 7 ମାସର ତଥ୍ୟ ଯଦି ଦେଖିବା, ଜୁନ୍ ମାନେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 8 କୋଟି ଟଙ୍କା ସାଇବର ଫ୍ରଡ୍ ହେଇଛି ଏବଂ ଫେରିଛି, ବ୍ଲକ୍ ହେଇପାରିଛି 61 ଲକ୍ଷ, ରିଫଣ୍ଡ ହେଇଛି 71 ଲକ୍ଷ ଏବଂ 30ଟା କେସ୍ ହେଇଛି, 30 ଜଣ ଧରା ପଡ଼ିଛନ୍ତି। ସାର୍, ମାନେ ଆଉ ଟିକେ ମାନେ ଯେହେତୁ ସାଇବର ଫ୍ରଡ୍ ବଢୁଛି, ଏ ଯୋଉ ସେଇଭଳିଆ କେସେସ୍, ତାକୁ ଆଉ ଟିକେ ଅପଗ୍ରେଡ୍ କରିବେ କି ମାନେ ସାଇବର ଡିଏକୁ? କାରଣ ସେତେବେଳେ ଡିଜି ପୁଲିସ କହିଥିଲେ ସାଇବର ଫୋରେନ୍ସିକ୍ ଏକ୍ସପର୍ଟ ରହିବେ, ଇକୋନୋମିକ୍ ଏଇ କ୍ଷେତ୍ରରେ ଯେଉଁମାନେ ଏକ୍ସପର୍ଟ ସେମାନେ ରହିବେ। ତ ଏଇଟାକୁ ଆଉ ଟିକେ ରିଭାମ୍ପ କି ବଢ଼େଇବେ କି କ'ଣ?
ଦେଖନ୍ତୁ ଯେ ଗୋଟେ ଆମ ପାଖରେ ଚ୍ୟାଲେଞ୍ଜ ଯୋଉ ରହୁଛି, ସାଇବର କେସ୍ ଯୋଉ ଅଛି, ତାର ଆଇଓ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ହିଁ ହେଇପାରିବେ। ତ ଆମେ ଆଉ ପ୍ଲାନ୍ କରିଛୁ କି ସାଇବର କେସେସ୍ ଅନ୍ୟ ଅଫିସର୍ସ କୁ ଦେବାକୁ ପ୍ଲାନ୍ କରିଛୁ और ଇନଭେଷ୍ଟିଗେସନ ଆସ୍ତେ ଆସ୍ତେ ଆମେ ବଢ଼େଇ ବଢ଼େଇ ଯାଉଛୁ और ମାନେ ଇନ୍ ଫ୍ୟୁଚର ଆମର ଯୋଉ ଡିଟେକ୍ସନ ଅଛି, ଆମେ ଡିଟେକ୍ସନକୁ କେମିତି ବଢ଼ାଇ ପାରିବୁ, ସେଇଟା ପ୍ଲାନିଂ କରୁଛୁ। ଇଏ ମାସରେ ଦେଖାଯାଇଛି ଆରାଉଣ୍ଡ 30 ଲ୍ୟାକ୍ସ, जो ନର୍ମାଲି ଆଭରେଜ 10-12 ଲ୍ୟାକ୍ସ ଆମର ରିକଭରି ୟା ଫ୍ରିଜ୍ ହେଉଥିଲା, ଏ ମାସରେ 30 ଲ୍ୟାକ୍ସ ହେଇଛି। ତ ଇଏ ଟ୍ରେଣ୍ଡ जो ଆମର ରିକଭରିର ଟ୍ରେଣ୍ଡ ଅଛି, ଏଇଟା ବି ଆସ୍ତେ ଆସ୍ତେ ବଢ଼ିଛି और ପଜିଟିଭ ଡାଇରେକ୍ସନକୁ ଯାଉଛି।